କଥାରେ ଅଛି ନା, man proposes and God disposes. ମଣିଷ ଯାହା ଭାବେ ସବୁବେଳେ ସେଇ କଥା ହେଇନଥାଏ। ବେଳେବେଳେ ଭାଗ୍ୟ ବି ମଣିଷ ସହିତ ଖେଳ ଖେଳେ। ଆଉ ଠିକ୍ ସେମିତି ପଲ୍ଲବୀ ଆଉ ମୋ ଭିତରେ ସେମିତି କିଛି ହେଇଛି। ଆପଣମାନେ ହୁଏତ ଜାଣିନାହାନ୍ତି, ପରିସ୍ଥିତିରେ ପଡ଼ି ଆମେ ଦୁଇ ଜଣ ବି ପରସ୍ପର ପାଖରୁ ଅଲଗା ହେଇଯାଇଛୁ। We are divorced now. କିନ୍ତୁ ଏସବୁ କଥା କହି ମୁଁ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ଆପଣମାନେ ସମସ୍ତେ ଭାବୁଥିବେ, ଯଦି ପଲ୍ଲବୀଙ୍କର ମୋର ଡିଭୋର୍ସ ହେଇଯାଇଛି, ତାହେଲେ ପଲ୍ଲବୀ ଏଠି କାହିଁକି ଆସିଛନ୍ତି, ଏଇଆ ନା? ଏକଥା ଏବେ ସମସ୍ତଙ୍କ ମନରେ ନିଶ୍ଚୟ ପ୍ରଶ୍ନ ହେଇ ଠିଆ ହେଇଥିବ। ତ ମୁଁ ଆପଣମାନଙ୍କୁ ସେ କଥା ଏବେ କ୍ଲିଅର କରିଦେଉଛି। ପଲ୍ଲବୀ ଏଠିକି ତାଙ୍କ ନିଜ ଇଚ୍ଛାରେ ଆସିନାହାନ୍ତି, ବରଂ ତାଙ୍କୁ ଏଠିକି ମୁଁ ଡାକିଛି। କାରଣ ସିଏ ଏବେ ପ୍ରେଗନେଣ୍ଟ। ମୋ ସନ୍ତାନ ଏବେ ତାଙ୍କ ଗର୍ଭରେ ବଢ଼ୁଛି। ମୁଁ ମୋ ମାଆଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ମୋ ମା ବହୁତ ଭଲ, ବହୁତ ବଡ଼ ହୃଦୟ ତାଙ୍କର। ସେଥିପାଇଁ ସେ ଚାହୁଁଛନ୍ତି କି ପଲ୍ଲବୀ ବାହାରେ ଆଉ କେଉଁଠି ନ ରହି ଆମ ସାଙ୍ଗରେ ଏଇଠି ରୁହନ୍ତୁ।
ବା ଆଦର୍ଶ, ସାବାସ, କି ସୁନ୍ଦର ଚାଲ ଚଲେଇଲୁ ତୁ। ଏବେ ତ କୁଇନ୍ ବନ୍ଦୀ। ଏବେ ଆଉ ଚାହିଁଲେ ବି ମାୟାଙ୍କ ପାଟିରୁ ପଦେ କଥା ବି ବାହାରିବନି। Adarsh, I am really proud of you, my son, really proud of you.
I am so proud of you, Pallavi. ଆମ ଦୁଇ ଜଣଙ୍କର ଡିଭୋର୍ସ ହେଲା ପରେ ବି ଗୋଟେ ବି ପଇସା ତମେ ମୋ ପାଖରୁ ଡିମାଣ୍ଡ କରିନ। ମୁଁ ତମକୁ ଡିଭୋର୍ସ ଦେଇନି ପଲ୍ଲବୀ, ବରଂ ମୋ ପରିବାରର ମଙ୍ଗଳ ପାଇଁ ତମେ ମୋତେ ଡିଭୋର୍ସ ଦେଇ ଚାଲି ଯାଇଛ।
ପଲ୍ଲବୀର ପ୍ରଶଂସା କରିବା ସେତିକିରେ ବନ୍ଦ କର ଆଦର୍ଶ। ତା ନହେଲେ ତମେ ଜାଣିନ, ମୁଁ ତାକୁ ଏଇଠି ମର୍ଡର କରିଦେବି।